ଏଇଟା ଚାଷୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ସାହାଯ୍ୟ କରିବା। ଚାଷୀମାନେ ଯେନ୍ ସମସ୍ୟାମାନଙ୍କର ସମ୍ମୁଖୀନ ହେଉଥିଲେ ସେଟା ଦୂର ହେବା ଆଉ ଚାଷୀମାନେ ଖୁସି ହେବେ, ବେନିଫିଟେଡ଼ ହେବେ। ତାଙ୍କୁ କିଏ ମନା କରିଛି? ରାଜରାସ୍ତାରେ ଓହ୍ଲାନ୍ତୁ ନା, ତାଙ୍କର ଦଳ ତ ଛିଣ୍ଡି ଛିଣ୍ଡି ଯାଉଛି ନା, ତ ରାଜରାସ୍ତାରେ ଓହ୍ଲାନ୍ତୁ, କାହାକୁ ତ ରାଜରାସ୍ତାରେ ଓହ୍ଲାଇବା ପାଇଁ ମନା କରାଯାଉନି। ଆଉ ସେମାନେ କହୁଛନ୍ତି ଯେଉଁ ତାଙ୍କଟାକୁ ଆମେ କପି କଲୁ, ସେମାନେ ତ ଯେଉଁ କହିଥିଲେ କାଳିଆ ଯୋଜନାରେ ଟଙ୍କା ଦେବୁ ବୋଲିକରି, କାଳିଆ ଯୋଜନାରେ କେତେ ଟଙ୍କା ଦେଲେ, କେତେ ଥର ଦେଲେ? ଇଲେକ୍ସନ୍ ପୂର୍ବରୁ ଥରେ ଦେଲେ, ଇଲେକ୍ସନ୍ ପରେ ଭୁଲିଗଲେ। ତ ସେମାନଙ୍କର ଯୋଜନା କେମିତି? ଆମେ ତ ଇଲେକ୍ସନ୍ ପରେ ଦେଉନାହୁଁ କି ଇଲେକ୍ସନ୍ ପୂର୍ବରୁ ଦେଉନାହୁଁ, ଏଇଟା ଇଲେକ୍ସନ୍ ପରେ ଦେଉଛୁ ଏବଂ ଏଇଟା କ୍ରମାଗତ ଭାବରେ ନୂଆଖାଇ ଆଉ ଅକ୍ଷି ତୃତୀୟା ଏ ଦୁଇଟାରେ ଆମେ ଦେବୁ। ସେଇଟା କହୁଛି, ସୋହେଲା ସମାବେଶରେ ବୋନସ୍ ଦେବା ପାଇଁ 100 ଟଙ୍କା କହିଥିଲେ, ସେଟା ବି ଦେଲେ ନାହିଁ। ଏବଂ କାଳିଆ ଯୋଜନା କେତେ ଥରେ ତ ଦେଲେ। ତ ସେମାନଙ୍କୁ ମନା ନାହିଁ ଆନ୍ଦୋଳନ କରିବା ପାଇଁ, ତ ଗଣତନ୍ତ୍ରରେ କାହାକୁ ମନା ନାହିଁ, ଓହ୍ଲାନ୍ତୁ। ସେମାନେ ତ ଗତ ଅଗଷ୍ଟ 16 ତାରିଖରୁ ଆନ୍ଦୋଳନ କରିବାର ଥିଲା, ଆଉ ଗଲା କୁଆଡ଼େ ଆନ୍ଦୋଳନ ତାଙ୍କର? ଏମିତି ବହୁତ କଥା, ବଡ଼ ବଡ଼ କଥା କହନ୍ତି ସେମାନେ।
ବିଜେଡି ଛିଡ଼ି ଛିଡ଼ି ଯାଉଛି।
ବିଜେଡ଼ିର ଭବିଷ୍ୟତ ଯେଉଁ ଅଛି ବେଶୀ ଲମ୍ବା ନୁହେଁ। ମୁଁ ଆପଣଙ୍କୁ କହିସାରିଛି, ଭୁବନେଶ୍ୱରରେ ବି କହିସାରିଛି, ଭୁବନେଶ୍ୱରର ଆୟୁ ଯେଉଁ ବିଜେଡ଼ିର ଆୟୁ ସରିବାକୁ ଯାଉଛି। ଆଗରୁ କି ସେମାନଙ୍କର ଗୋଟେ ନୈତିକ ପରିବର୍ତ୍ତନ ହେଉଛି କିଏ ଜାଣିଛି। ସେମାନେ ବିଜେଡ଼ି ଗୋଟିଏ ଲୋକର ପାର୍ଟି, ଏବେ ଦୁଇ ଲୋକଙ୍କର ପାର୍ଟି ହେଲା, ପାଣ୍ଡିଆନ୍ ଆଉ ନବୀନ। ହଁ, ନବୀନ ମାଲିକ କି ପାଣ୍ଡିଆନ୍ ମାଲିକ ବି ଆମେ ଜାଣିନୁ, କିଏ କାହାର ମାଲିକ କିଏ କାହାର କ'ଣ ଯେ ଜାଣିନାହୁଁ। ତ ଯେତେବେଳେ ଗୋଟେ ସମସ୍ତଙ୍କୁ ଗୋଟେ ରାଜନୈତିକ ଲୋକମାନଙ୍କୁ ଯେଉଁ ଭଳିଆ ବ୍ୟବହାର ଏ ବିଗତ 24 ବର୍ଷରେ ଦିଆଗଲା, ଗଣତନ୍ତ୍ର ପ୍ରତି ଶୁଭଙ୍କର ନଥିଲା। MLA ମାନେ ଦରି ବହୁଥିଲେ ପରା, MLA ମାନେ ଚୌକି ବହୁଥିଲେ, MLA ମାନେ ଦରି ବହୁଥିଲେ। ସେମାନଙ୍କର ମନରେ ଯେଉଁ କଷ୍ଟଟା ଅଛି ଏଇଟା ବାହାରୁଛି, ଆଉ ସେମାନେ ଦଳ ପରିବର୍ତ୍ତନ କରୁଛନ୍ତି।
ଲାଗୁଛି ନା ଆଗକୁ ଏ ଧାରା ରହିବ, ଅବ୍ୟାହତ ରହିବ, ଅଧିକ ସଂଖ୍ୟକ ରାଜ୍ୟସଭା ସଭ୍ୟ ପୁଣି
ସେଥିପାଇଁ ଆମେ କ'ଣ କରିବୁ? ସେଇଟା ମୁଁ ସେତେ ବଡ଼ ବଡ଼ କଥା କହିପାରିବିନି।
ଧାରା କ'ଣ ଲାଗୁଛି?
ମୁଁ ଏତିକି କହିବି ଯେ ବିଜେଡ଼ିର ଭବିଷ୍ୟତ ଲମ୍ବା ନୁହେଁ। ହେଲା।